Hello friends, welcome to my channel. ତ ସାଙ୍ଗମାନେ, ଯେତେବେଳେ ଆପଣ ନୂଆ ଗୋଟେ ଚ୍ୟାନେଲଟେ ଖୋଲିଥାନ୍ତି, ତ ସେତେବେଳେ ଆପଣଙ୍କ ସବସ୍କ୍ରାଇବର ବହୁତ କମ୍ ଥାନ୍ତି। ତ ଆପଣଙ୍କ ଚ୍ୟାନେଲରେ ଯିଏ ବି ନୂଆ ଲୋକ ଆସନ୍ତି, ଆପଣଙ୍କ ଭିଡ଼ିଓ ଦେଖନ୍ତି, ତ ସେମାନଙ୍କୁ ଲାଗେ ଯେ ଏହାର ସବସ୍କ୍ରାଇବର ବହୁତ କମ୍ ଅଛି, ଇଏ କିଛି ଜାଣିନଥିବ, କିଛି ନାହିଁ। ତ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରନ୍ତିନି ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ନିଜ ସବସ୍କ୍ରାଇବରକୁ ହାଇଡ଼୍ କରିବେ, ଯାହାଦ୍ୱାରା କି ଯେଉଁମାନେ ନ୍ୟୁ ଭିଜିଟର ଆପଣଙ୍କ ଚ୍ୟାନେଲକୁ ଆସିବେ, ତ ସେମାନେ ଜାଣିପାରିବେନି ଆପଣଙ୍କର କେତେ ସବସ୍କ୍ରାଇବର ଅଛନ୍ତି, କେତେ ନାହାନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ନିଜର ସବସ୍କ୍ରାଇବରକୁ ହାଇଡ଼୍ କରିପାରିବେ।
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ସବୁଠୁ ଫାଷ୍ଟ ଆପଣଙ୍କର କେଉଁ ବି ଗୋଟେ କ୍ରୋମ୍ ବ୍ରାଉଜର୍ ହଉ କି ଯାହା ବି ବ୍ରାଉଜର୍ ହଉ, ଓପନ୍ କରିଦେବେ। ସେଥିରେ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ସର୍ଚ୍ଚ କରିବେ studio.youtube.com। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ତାପରେ ନିଜର ଆକାଉଣ୍ଟକୁ ଲଗ୍ଇନ୍ କରିବେ। ମୁଁ ମୋ ଆକାଉଣ୍ଟକୁ ଲଗ୍ଇନ୍ କରିଦେଉଛି। ଦେନ୍ ଆପଣଙ୍କ ଆକାଉଣ୍ଟ ପଳେଇ ଆସିବ। ଆକାଉଣ୍ଟ ଆସିଗଲା ପରେ ଦେଖିବେ ସଭା ତଳେ ଏଇଠି ଗୋଟେ ସେଟିଂର ଚିହ୍ନ ଥିବ, ଦେଖନ୍ତୁ। ତାପରେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଏଠି ଦେଖନ୍ତୁ ଜେନେରାଲ, ତା ତଳେ ଲେଖା ହେଇଛି ଚ୍ୟାନେଲ୍। ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆଡ଼ଭାନ୍ସ ସେଟିଂ ଲେଖା ହେଇଛି। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ସବସ୍କ୍ରାଇବର କାଉଣ୍ଟ ହେଲା। ଏଠି ଆପଣଙ୍କର ଟିକ୍ ଚିହ୍ନ ଥିବ, ଏଇ ଟିକ୍ ଚିହ୍ନଟାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଏଠି ଦେଖନ୍ତୁ, ଟିକ୍ ଚିହ୍ନଟାକୁ ଅଫ୍ କଲା ପରେ ଏଠି ସେଭ୍ ଲେଖା ହେଇଥିବ। ଏଠି ଏଇ ସେଭ୍ ଉପରେ କ୍ଲିକ୍ କରିଦେବେ, ଦେନ୍ ସେଭ୍ ହେଇଯିବ। ଆଉ ଥରେ ଦେଖାଉଛି, ଜେନେରାଲକୁ ଯିବେ, ତାପରେ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ଆଡ଼ଭାନ୍ସ ସେଟିଂକୁ ଯିବେ। ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଏଠି ଲେଖା ହେଇଛି "Display the number of people subscribe to my channel"। ସେଇଟା ଠିକ୍ ଚିହ୍ନ ଥିବ, ସେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ସେଇଟା ଅଫ୍ ହେଇଯିବ। ତାପରେ ତଳେ ଦେଖନ୍ତୁ ସେଭ୍ ଲେଖା ହେଇଛି, ସେ ସେଭ୍ ଉପରେ କ୍ଲିକ୍ କରିଦେବେ, ଦେନ୍ ହେଇଯିବ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କ ସାଙ୍ଗମାନେ କେହି ବି ଏମିତି ଟେକ୍ନିକାଲ ଜିନିଷ ଉପରେ ଆଗ୍ରହ ଥିବେ, ତ ତାଙ୍କୁ ନିଶ୍ଚୟ ସେୟାର କରିବେ।